ତାଳଚେରର ବିଜେଡି ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ଅଫିସ ପରିସରରୁ ମିଳିଛି ବୋମା। ଫିଲ୍ମରେ ଦେଖାଯାଇଥିବା ଟାଇମ୍ ବମ୍ ଭଳି ଦେଖାଯାଉଛି ଏହି ବୋମା। ତେବେ କେଉଁଠି କେଉଁ ପରିସ୍ଥିତିରେ ଏହି ବୋମା ଏଠାକୁ ଆସିଲା, ତାହାକୁ ନେଇ ବେଶ ଖୁବ୍ ଚର୍ଚ୍ଚା ଚାଲିଛି। ବିଧାୟକଙ୍କ ଅଫିସ ପରିସରରେ ବୋମା ପଡ଼ିଥିବା ଦେଖି ଲୋକେ ଭୟଭୀତ ହୋଇଯାଇଛନ୍ତି। ତାଳଚେର ବିଧାୟକ ଅଫିସ ପରିସରରେ ବୋମା ପଡ଼ିଥିବା ସନ୍ଦେହ କରାଯାଉଛି। ନନ୍ଦିରାସ୍ଥିତ ଅଫିସ ପରିସରରେ ଗୋଟିଏ ବୋମା ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହି ବୋମାଟି କେଉଁଠୁ ଆସିଲା ଓ କିଏ ରଖିଥିଲା, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଖବର ପାଇ ଘଟଣାସ୍ଥଳରେ କୋଲିୟର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ବୋମାରେ ଏକ ଘଣ୍ଟା ଲାଗିଥିବା ଦେଖିବାକୁ ମିଳୁଛି। ଫିଲ୍ମରେ ଦେଖାଯାଉଥିବା ଟାଇମ୍ ବମ୍ ଭଳି ଦେଖାଯାଉଛି ଏହି ବୋମା। ତେବେ କେଉଁ ପରିସ୍ଥିତିରେ ଏହି ବୋମା ଏଠାକୁ ଆସିଲା, ତାହାକୁ ନେଇ ଏବେ ବେଶ ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ କିଛି ଚକ୍ରବ୍ୟୁହ ବ୍ୟକ୍ତି ଏହି ବୋମା ପକାଇଥିବା ଅନୁମାନ କରାଯାଉଛି, ଆଉ ବିଧାୟକ ବି ସନ୍ଦେହ କରୁଛନ୍ତି। ଯଦି ଏହା ଟାଇମ୍ ବମ୍ ହୋଇଥାଏ, ତାହାକୁ ନେଇ ଏଠି ଏବେ ବଡ଼ ପ୍ରଶ୍ନ। କିଏ ଓ କାହିଁକି ଟାଇମ୍ ବମ୍ ପକାଇଥିଲା, ତାହାକୁ ନେଇ ଏବେ ପୁଲିସ ଅନୁଧ୍ୟାନ ଆରମ୍ଭ କରିଛି। ତାଳଚେରରୁ ଦେବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।